ପାଣି ଯୋଗାଉଛି ବସୁଧା ଯୋଜନା। ବସୁଧା ଯୋଜନାରେ ଘରେ ଘରେ ମିଳୁଛି ବିଶୁଦ୍ଧ ପାଣି। ମେଗା ପାନୀୟ ଜଳ ବ୍ୟବସ୍ଥା ପାଇଁ ଉପକୃତ ହେଉଛନ୍ତି ଲୋକେ। ପିଇବା ପାଣି ସମସ୍ୟା ଦୂର କରିଛି ବସୁଧା ଯୋଜନା। ବସୁଧା ଯୋଜନା ମାଧ୍ୟମରେ ପ୍ରତି ଘରେ ମିଳିବ ପିଇବା ପାଣି। ଆଉ ଗ୍ରୀଷ୍ମ ଋତୁରେ ବି ରହିବନି ଜଳକଷ୍ଟ। ବସୁଧା ଯୋଜନାରେ ସମସ୍ତେ ପାଇବେ ପାଣି। ଆଗରୁ ପାଣି ଟିକକ ପାଇବା ପାଇଁ ଲୋକଙ୍କୁ ମାଇଲ ମାଇଲ ବାଟ ଯିବାକୁ ପଡୁଥିଲା। ଏବେ କିନ୍ତୁ ମେଗା ପାନୀୟ ଜଳ ବ୍ୟବସ୍ଥା ହେବା ଦ୍ୱାରା ଉପକୃତ ହୋଇଛନ୍ତି ଲୋକେ। ଆକାଶଚୁମ୍ବୀ ସୁଉଚ୍ଚ ପାଣି ଟାଙ୍କି ମାଧ୍ୟମରେ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ସ୍ୱପ୍ନ ଧୀରେ ଧୀରେ ପୂରଣ ହେଉଛି। ଘରେ ଘରେ ପିଇବା ପାଣି ପହଞ୍ଚାଇବା ହେଉଛି ବସୁଧା ଯୋଜନାର ମୂଳ ଲକ୍ଷ୍ୟ। ଓଭରହେଡ୍ ଟାଙ୍କି ପ୍ରତ୍ୟେକ ଘରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଟାଙ୍କିରୁ ପାଣି ବାହାରି ସିଧା ଘର ମୁହଁକୁ। ପ୍ରତି ଜିଲ୍ଲାର ବ୍ଲକରେ ଲୋକେ ପାଉଛନ୍ତି ବିଶୁଦ୍ଧ ପାନୀୟ ଜଳ। ଅଗମ୍ୟ ଅଞ୍ଚଳକୁ ପାଇପଲାଇନ୍ ବିଛାଯାଇ ଲୋକଙ୍କୁ ମିଳୁଛି ପିଇବା ପାଣି। ଆଦିବାସୀ ଅଞ୍ଚଳରେ ଏବେ ବିଶୁଦ୍ଧ ପାନୀୟ ଜଳର ଅଭାବ ରହିବ ନାହିଁ। ଯେଉଁଠି ଲୋକେ ପାଣି ଟିକକ ପାଇବା ପାଇଁ ମାଇଲ ମାଇଲ ବାଟ ଚାଲିବାକୁ ପଡୁଥିଲା, ଏବେ କିନ୍ତୁ ହାତ ପାହାନ୍ତାରେ ମିଳୁଛି ପିଇବା ପାଣି। କେଉଁଠି ବୋରିଂ ତ ଆଉ କେଉଁଠି ସୋଲାର, କେଉଁଠି କୂଅ ପାଣି ତ ଆଉ କେଉଁଠି ନଦୀ ପାଣିକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ବିଶୁଦ୍ଧ କରାଯାଇ ଉନ୍ନତମାନର ବିଶୁଦ୍ଧ ଜଳ ଲୋକଙ୍କୁ ପହଞ୍ଚାଇଛି ଜଳ ଓ ପରିମଳ ବିଭାଗ। Bureau report, Rising Odisha.